ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଟମାଟୋ ଡାଲି ଛୁଙ୍କ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଭାତ ସାଙ୍ଗେ, ରୁଟି ସାଙ୍ଗେ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଡାଲିକୁ ହରଡ଼ ଡାଲି ନେଇଛି। ଡାଲିକୁ 10-15 ମିନିଟ୍ ଆଗରୁ ବତୁରେଇ ନେଇଛି। ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଟିକ ଟିକ କରି କାଟି ନେଇଛି। ରସୁଣ 4-5 କୋଲାକୁ ଏମିତି ଛେଚି ନେଇଛି। ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି। ଧନିଆ ପତ୍ର କିଛି ନେଇଛି, ପଞ୍ଚ ଫୁଟଣ ନେଇଛି ଏବଂ ଭୃଷୁଙ୍ଗା ପତ୍ର ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଲଗେଇ ପ୍ରେସରରେ ଡାଲିଟିକୁ ସିଝେଇ ନେବା। ଏବେ ମୁଁ ଡାଲିକୁ ପ୍ରେସରରେ ଧୋଇକି ଦେଇଦେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ 3 କପ୍ ଭଳି ପାଣି ଦେଇଦେଉଛି ଏଥିରେ। ମୁଁ 1 କପ୍ ଡାଲି ନେଇଥିଲି। 1 କପ୍ ଡାଲି ପାଇଁ ମୁଁ 3 କପ୍ ପାଣି ଦେଇଦେଇଛି। ଏଥିରେ ଏବେ ହଳଦୀ ଦେଇଦେବି ହାଫ୍ ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ଆପଣମାନେ ଡାଲିର କ୍ୱାଣ୍ଟିଟି ଦେଖିକି ପିଆଜ ଏବଂ ଟମାଟୋର କ୍ୱାଣ୍ଟିଟି ବଢ଼େଇବେ। ମୁଁ ଗୋଟେ ବଡ଼ ପିଆଜ ନେଇଛି ଏବଂ ଦୁଇଟି ଟମାଟୋ ନେଇଛି। ଆକୁ ସବୁ ଆମେ ସିଝେଇ ଦେବା। ତାପରେ ଭୃଷୁଙ୍ଗା ପତ୍ରକୁ ମୁଁ ଦେଇଦେଉଛି। ତାପରେ ଏଥିରେ ଟିକେ ହାଫ୍ ଚାମଚ ତେଲ ଦେଇଦେବି। ତାପରେ ଏବେ କଭର ବନ୍ଦ କରି ମୁଁ ଗ୍ୟାସ୍ ଅନ୍ କରି ବସେଇ ନେବି ପ୍ରେସର। ଆମର ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ରେସର ବସେଇ ନେଇଛି। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ସିଟି ଦେଇଦେଇଛି, ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଗ୍ୟାସ୍ ଅଫ୍ କରି ମୁଁ ପ୍ରେସରକୁ ଓହ୍ଲେଇ ନେଇଛି। ପ୍ରେସରକୁ ଆମେ 10-15 ମିନିଟ୍ ପରେ ଖୋଲି ନେବା ଏବଂ ଛୁଙ୍କ ଲଗାଇ ନେବା। ଏବେ 10-15 ମିନିଟ୍ ହେଇଯାଇଛି ଆମର। ଏବେ ଡାଲିଟି ଏମିତି ସିଝି ଯାଇଛି। ଏବେ ଛୁଙ୍କ ଲଗାଇ ନେବା। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ଏବେ 2 ଚାମଚ ତେଲ ଦେଇଦେବି। ତାପରେ ଏଥିରେ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ମୁଁ ଦେଇଦେବି। ଏବେ ଫୁଟି ଯାଇଛି। ମୁଁ ଏବେ ରସୁଣ ଛେଚାକୁ ଦେଇଦେଉଛି। ରସୁଣକୁ ଦେଇ ଆମେ ଏମିତି ଭାଜି ନେବା। ରସୁଣ ଆମର ହେଇ ଆସିଲାଣି। ମୁଁ ଏଥିରେ ଏବେ ଭୃଷୁଙ୍ଗା ପତ୍ର ଦେଇଦେଉଛି। ଏବେ ଆମେ ଡାଲିକୁ ଢାଳି ନେବା। ଏବେ 1 ମିନିଟ୍ କିମ୍ବା 2 ମିନିଟ୍ ଆମେ ଫୁଟାଇ ନେବା ଏବଂ ଧନିଆ ପତ୍ରକୁ ମୁଁ ଦେଇଦେଉଛି। ଏବେ ଫୁଟି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଟମାଟୋ ଡାଲି ଛୁଙ୍କ। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ଟମାଟୋ ଡାଲି ଛୁଙ୍କ।